ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମା ଅମ୍ବିକାଙ୍କ କରୁଣାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ କବିତା, ଜୀବନ ଏକ କୁହୁଡ଼ି ପରି। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା, ଜୀବନ ଏକ କୁହୁଡ଼ି ପରି। ମଣିଷ ଜୀବନ ସତେ ଅବା ଗୋଟେ ଘନ କୁହୁଡ଼ିର ଦୃଶ୍ୟ। ଏଇ ରହିଥିବ, ଏଇ ପୁଣି ନାହିଁ, ହୋଇଯାଏ ସବୁ ଶେଷ। ତଥାପି କେହି ବି ପାରନ୍ତିନି ଛାଡ଼ି ରାଗ ହିଂସା ଅଭିମାନ। ମରିଗଲେ ଆଜି ହୋଇଥାଏ ପରା କାଲିକୁ ଯେ ଦୁଇ ଦିନ। ଜୀବନଟା ଅଟେ ବାଲିଘର ପରି, ନିମିଷକେ ଭାଙ୍ଗିଯାଏ। ପାରନ୍ତିନି କେହି ଅଟକାଇ ତାହା, ସବୁ ଧୋଇ ହୋଇଯାଏ। ପଢ଼ି ହୁଏ ନାହିଁ ଜୀବନର ପୃଷ୍ଠା, ରହିଯାଏ ପୁଣି ଅଧା। ଚାଲିବାକୁ ହୁଏ ଅନେକ ଆଗକୁ, ଆସିଲେ ବି ଯେତେ ବାଧା। ନ ଆସିବା ଯାଏ ଉପରୁ ଡାକରା ପାରନ୍ତିନି କେହି ଯାଇ। ଏଇ ଯେମିତିକା ମୋ ପାଇଁ ଡାକରା ଆଜି ଯାଏ ଆସୁନାହିଁ। ନୂଆ ନୂଆ ନୀତି ଲେଖୁଛି କବିତା ଆପଣମାନଙ୍କ ପାଇଁ। ଲାଇକ୍ କମେଣ୍ଟ ଜମାରୁ ନକରି ଯାଉଛନ୍ତି ସବୁ ରହି। ସେସବୁ ଦେଖିଲେ ବଢ଼ିବ ଉତ୍ସାହ ଆଗକୁ ଲେଖିବା ପାଇଁ। ତେଣୁ ଦୟାକରି ସାଙ୍ଗମାନେ ଜମା ସେସବୁ ଭୁଲିବେ ନାହିଁ। ଲେଖିକା ସୁରଭି ରାଣୀ ପୁକୁନ। ରହିଲି, ନମସ୍କାର।